ଜାଣିନାହାନ୍ତି ନବୀନ ନା ସବୁ ନାଟ ନବୀନଙ୍କ ପାଇଁ? ଆଗକୁ ଠେଲି ଦେଇ ନବୀନ କରୁଛନ୍ତି କି ବାହାନା, ନା ବିଜେପି ସହ ମିଶିବାକୁ ନବୀନ କରିଛନ୍ତି ଏଭଳି ପ୍ଲାନ୍? ୱାକଫ ବିଲ୍ ଭୋଟିଂ ପରଠୁ ଦ୍ୱନ୍ଦ୍ୱ ଓ ଗୋଳମାଳରେ ଘାଣ୍ଟି ହେଉଛି ବିଜେଡି। ଦଳର ଷ୍ଟାଣ୍ଡରେ ହଠାତ୍ ୟୁଟର୍ଣ୍ଣକୁ ନେଇ ନୀତି ଚାଲିଛି ନେତାଙ୍କ ବିଷୋଦ୍ଗାର ଓ ମେଳି। ବରିଷ୍ଠ ନେତାମାନେ ନବୀନ ନିବାସରେ ମୁଖିଆଙ୍କୁ ଭେଟିଥିବା ବେଳେ ଯୁବ ନେତା କବାଟ କିଳା ଆଲୋଚନା କରିଛନ୍ତି। ହେଲେ ସମସ୍ତେ କେବଳ ସାଂଗଠନିକ ନିର୍ବାଚନ ଚର୍ଚ୍ଚା କହି କଥା ବାଆଁରେଇଛନ୍ତି। ସେପଟେ ଆଉ ଜଣେ ବରିଷ୍ଠ ନେତା ପଦ୍ମନାଭ ବେହେରା ମୁହଁ ଖୋଲି କହିଛନ୍ତି, ଏବେ ଯାହା ହେଉଛି ତାହା ଦଳ ପାଇଁ କ୍ଷତିକାରକ। ପୁରା ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ଚୁପ୍ ବସିଥିବା ବେଳେ ବିଜେପି କହିଛି, ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ। ସେ ହିଁ ପୁରା ଏପିସୋଡର ନାୟକ ଓ ଖଳନାୟକ। ଗୋଟିଏ ପଟେ ନବୀନ ନିବାସରେ ବରିଷ୍ଠ ତ ଅନ୍ୟପଟେ ଅଂଶୁମାନ ମହାନ୍ତିଙ୍କ ଘର ଓ ପରେ ଶଙ୍ଖ ଭବନରେ ଯୁବ ନେତୃତ୍ୱଙ୍କ ମେଳି। ୱାକଫ ବିଲ୍କୁ ସମର୍ଥନ ନେଇ କାହିଁକି ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ଏହାର ଉତ୍ତର ଜାଣିବାକୁ ନବୀନ ନିବାସରେ ସଭାପତିଙ୍କୁ ଭେଟିବାକୁ ଯାଇଥିଲେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରତାପ ଦେବ ଓ ଦେବୀ ମିଶ୍ରଙ୍କ ଭଳି ପୁରୁଖା ନେତା। ହେଲେ ଗଣମାଧ୍ୟମ ଆଗରେ ୱାକଫ କି ପାଣ୍ଡିଆନ ଝଡ଼କୁ ନେଇ କେହି ଜଣେ ବି ମୁହଁ ଖୋଲି ନଥିଲେ। ବରଂ କଥା ବାଆଁରେଇ ଦଳର ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା ହେଲା କହି ପଳାଇଥିଲେ। ହେଲେ ୱାକଫ ଭୋଟିଂ ପ୍ରସଙ୍ଗରେ ଦଳର ନିଷ୍ପତ୍ତିରେ ହଠାତ୍ ୟୁଟର୍ଣ୍ଣ ନେଇ ପୂର୍ବରୁ ବର୍ଷିଥିବା ଭେଟେରାନ ଲିଡର ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଓ ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ବିଷୋଦ୍ଗାର କରିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା। ପଦ୍ମନାଭ କହିଛନ୍ତି, ପୁରା ଘଟଣା ଉପରେ ଖୁବ୍ ଶୀଘ୍ର ଯବନିକା ପଡୁ। ଅଧିକ ସମୟ ନେଲେ ଦଳ ପାଇଁ ଠିକ୍ ହେବନି। ଏଥିସହ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଚାରି ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ ପ୍ରସଙ୍ଗରେ କଡ଼ା ମନ୍ତବ୍ୟ ବି ରଖି କହିଛନ୍ତି, ଏସବୁ ଯାହା ହେଉଛି ତାହା ଦଳ ପାଇଁ କ୍ଷତିକାରକ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତାଙ୍କ ଚର୍ଚ୍ଚା କରି ସେମାନେ ଦଳର କ୍ଷତି କରୁଛନ୍ତି। ଶୀଘ୍ର ସଭାପତି ଏହା ଉପରେ ଯବନିକା ପକାଇବା ଉଚିତ ବୋଲି ସେ କହିଛନ୍ତି। Bureau report, ATV Odisha live.